ଗାଜା ଷ୍ଟ୍ରିପ୍ରେ ଗୁରୁବାର ଇସ୍ରାଏଲ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଛି, ଯେଉଁଥିରେ 114 ଜଣ ପାଲେଷ୍ଟିନୀୟଙ୍କର ମୃତ୍ୟୁ ଘଟିଛି। ଗାଜାସ୍ଥିତ ସ୍ୱାସ୍ଥ୍ୟ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ତେବେ ଦକ୍ଷିଣ ଗାଜାର ଖାନ୍ ୟୁନିସ୍ ସହରରେ ବିଭିନ୍ନ ବିସ୍ଥାପିତ ପରିବାର ଆଶ୍ରୟ ନେଉଥିବା ଘର ଏବଂ ତମ୍ବୁଗୁଡ଼ିକୁ ଟାର୍ଗେଟ କରାଯାଇ ବୋମା ମାଡ଼ କରାଯିବାରୁ 56 ଜଣଙ୍କର ମୃତ୍ୟୁ ଘଟିଛି। ସ୍ଥାନୀୟ ନାସେର ହସ୍ପିଟାଲ ପକ୍ଷରୁ ଏ ସୂଚନା ଦିଆଯାଇଛି। ସେହିପରି ଉତ୍ତର ଗାଜାର ଜାବାଲିଆ ସହରରେ ଥିବା ବିଭିନ୍ନ ଶରଣାର୍ଥୀ ଶିବିର, ସ୍ୱାସ୍ଥ୍ୟ କ୍ଲିନିକ୍ ଏବଂ ପ୍ରାର୍ଥନା ଗୃହଗୁଡ଼ିକୁ ଟାର୍ଗେଟ କରି ବୋମାମାଡ଼ କରାଯାଇଛି, ଯେଉଁଥିରେ 13 ଜଣଙ୍କର ମୃତ୍ୟୁ ଘଟିଛି ବୋଲି ହମାସ ଦ୍ୱାରା ପରିଚାଳିତ ସିଭିଲ ଡିଫେନ୍ସ ଏଜେନ୍ସି ପକ୍ଷରୁ କୁହାଯାଇଛି। ତେବେ ଗାଜାର ବିଭିନ୍ନ ଅଞ୍ଚଳରେ ହମାସ ଏବଂ ପାଲେଷ୍ଟିନୀୟ ଇସଲାମିକ ଜିହାଦ ଯୋଦ୍ଧାଙ୍କୁ ଟାର୍ଗେଟ କରାଯାଇ ବୋମାମାଡ଼ କରାଯାଇଥିବା ଇସ୍ରାଏଲୀ ସେନା କହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।